ଜଙ୍ଗଲ ରାସ୍ତା ନେଲା ଗର୍ଭବତୀଙ୍କ ଜୀବନ। କନ୍ଧମାଳ ଜିଲ୍ଲା ଲାଉଗୁଡ଼ାରୁ ଆସିଲା ଦୁଃଖଦ ଖବର। ଗାଁକୁ ରାସ୍ତା ନାହିଁ, ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଦୀର୍ଘ 5 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ପ୍ରସବ ବେଦନାରେ ଛଟପଟ ହୋଇ ଅଧା ବାଟରେ ଚାଲିଗଲା ମହିଳାଙ୍କ ଜୀବନ। ଚାଷୀ ଆନ୍ଦୋଳନର ସମାଧାନ ପାଇଁ ଆଜି ବସୁଛି ସଂଘ ଓ ସରକାରଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ତିନି ତିନି ଥର ବୈଠକ ବିଫଳ ହେବା ପରେ ଚତୁର୍ଥ ବୈଠକ ଉପରେ ସାରା ଦେଶର ନଜର। ଏମ୍ଏସ୍ପି ଆଇନ ସମେତ ଏକାଧିକ ଦାବିରେ ଦିଲ୍ଲୀ ସୀମାରେ ଡେରା ପକାଇଛନ୍ତି ହଜାର ହଜାର ଚାଷୀ। ରାଷ୍ଟ୍ରୀୟ ପରିଷଦ ବୈଠକରେ ଆଜି ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେବେ ପ୍ରଧାନମନ୍ତ୍ରୀ। ଦିଲ୍ଲୀରେ ଚାଲିଥିବା ଦୁଇଦିନିଆ ମନ୍ଥନରେ ଅଭିଭାଷଣ ରଖିବେ ମୋଦି। ଫୋକସ୍ରେ 2024 ନିର୍ବାଚନ। ସାମିଲ ହୋଇଛନ୍ତି 11,000ରୁ ଅଧିକ ପ୍ରତିନିଧି। ରାଜ୍ୟର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଲୋକାର୍ପିତ ହେଲା ଆମ ହସ୍ପିଟାଲ। 15ଟି ଜିଲ୍ଲାର 73ଟି ଚିକିତ୍ସାଳୟର ହେଲା ରୂପାନ୍ତରଣ। ଏପଟେ 5ଟି ଉପଖଣ୍ଡ ଡାୟାଲିସିସ୍ ସେଣ୍ଟର ଉଦ୍ଘାଟିତ। ସକାଳୁ ସକାଳୁ ହାଲୁକା ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି। ଟ୍ୱିନ୍ ସିଟିରେ 20 ମିଟର ଯାଏଁ ହେଉନି ଦୃଶ୍ୟମାନ। ଯାତାୟାତ ବାଧାପ୍ରାପ୍ତ। ରାସ୍ତାକଡ଼ରେ ଅଟକି ରହିଛି ଗାଡ଼ି। ପାଣିପାଗ ବିଭାଗର ସୂଚନା, ଆହୁରି 2 ଦିନ କୁହୁଡ଼ି କରିବ କଲବଲ। 24ଟି ଜିଲ୍ଲାକୁ ସତର୍କ କରାଇଲେ ସ୍ୱତନ୍ତ୍ର ରିଲିଫ କମିଶନର। ଏବଂ ପ୍ରଥମ ଥର ପାଇଁ 1000 କୋଟି ଟପିଲା ବିଏମ୍ସି ବଜେଟ୍। ଭୁବନେଶ୍ୱର ସହରର ବିକାଶ ଓ ରୂପାନ୍ତରଣରେ ସହାୟକ ହେବ କହିଲେ ମେୟର। ବିରୋଧୀ ଦଳର କର୍ପୋରେଟର ଉଠାଇଲେ ପ୍ରଶ୍ନ।